କେନ୍ଦ୍ରାପଡ଼ାରେ କିଭଳି ରହିଛି କ୍ରିକେଟ ମାହୋଲ, କ୍ରୀଡ଼ାପ୍ରେମୀମାନେ କ'ଣ ପ୍ରତିକ୍ରିୟା ରହୁଛନ୍ତି, ତମାମ ଦିଗ ଉପରେ ଅଧିକ ଆଲୋଚନା କରିବା। ଆମ ପ୍ରତିନିଧି ଅଛନ୍ତି ସନ୍ତୋଷ ପଣ୍ଡା। ସନ୍ତୋଷ, କ'ଣ କହୁଛନ୍ତି କ୍ରୀଡ଼ାବିତ୍? ଆଜିର ଏକ ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ କାଠୁ ଅଧିକ ଆଶା କରୁଛନ୍ତି, ବିରାଟ କୋହଲି ନା ରୋହିତ ଶର୍ମା ନା ରିଷଭ ପନ୍ତ ନା କେଏଲ୍ ରାହୁଲ?
ଜ୍ୟୋତି, ଗୋଟେ କ୍ରିକେଟର ଫିଭର ରହିଛି ଯେ ସମଗ୍ର ସହର କ'ଣ, ଗ୍ରାମାଞ୍ଚଳ କ'ଣ, କ୍ରିକେଟ ଖେଳ କହିଲେ ସମସ୍ତଙ୍କ ଭିତରେ ଗୋଟେ ନିଶ୍ଚିତ ଭାବରେ ଉତ୍ସାହ ଉଦ୍ଦୀପନା ରହିଛି ଯେ କ୍ରିକେଟ ଖେଳ ହେବ ଏବଂ ତା ଦେହରେ କେଉଁ ଟିମ୍ ଜିତିବ, କିଏ ହାରିବ, ତାକୁ ମଧ୍ୟ ଲକ୍ଷ୍ୟ କରାଯାଇଥାଏ। ଯେହେତୁ ଆଜି ଓଡ଼ିଶାର ବାରବାଟୀ ଷ୍ଟାଡିୟମରେ ମ୍ୟାଚ୍ ହେଉଛି, ସେଥିପାଇଁ ନିଶ୍ଚିତ ଭାବରେ ଓଡ଼ିଶାର ପ୍ରତ୍ୟେକ ଲୋକମାନଙ୍କର ଗୋଟେ ନଜର ରହିଛି ଯେ ଏଇ ଯେଉଁ କ୍ରିକେଟ ମ୍ୟାଚ୍ ହେବ, ଏଥିରେ ଇଣ୍ଡିଆ ଖେଳୁଛି, ତା ସାଙ୍ଗରେ ୱେଷ୍ଟଇଣ୍ଡିଜ୍ ଖେଳୁଛି। ଦୁଇଟି ମ୍ୟାଚ୍ରେ ଯେହେତୁ ଟାଇଟେଲ୍ ଗୋଟେ ଗୋଟେ ମ୍ୟାଚ୍ ଜଣେ ଜଣେ ଜିତି ସାରିଛନ୍ତି, ଆଜି ଯେଉଁ ମ୍ୟାଚ୍ ଯିଏ ଜିତିବ ସେ ହିଁ ଟାଇଟେଲ୍ ହାସଲ କରିବ। ତେବେ ହିଷ୍ଟ୍ରି ମଧ୍ୟ କହୁଛି ଯେ ଅଧିକାଂଶ ମ୍ୟାଚ୍ରେ ଯେଉଁ 10ଟି ମ୍ୟାଚ୍ ଯାଇଛି ପାଖାପାଖି, ତା ଦେହରୁ 9ଟି ମ୍ୟାଚ୍, 9ଟି ଟାଇଟେଲ୍ ଇଣ୍ଡିଆ ହାସଲ କରିସାରିଛି। ତେବେ ଆଜି ଯେଉଁ ବାରବାଟୀ ମ୍ୟାଚ୍ ହେଉଛି, ଯେହେତୁ ଆମେ ଅଛୁ ଗାଇଡ୍ କଲେଜ ପରିସରରେ ଅଛୁ କେନ୍ଦ୍ରାପଡ଼ାରେ, ଏଠିକାର ଯେଉଁ ପିଲାମାନଙ୍କ ଭିତରେ କ୍ରେଜ୍ ରହିଛି, ସେମାନଙ୍କ ସାଙ୍ଗରେ ମୁଁ ପ୍ରଥମେ ଯେତେବେଳେ ପ୍ରତିକ୍ରିୟା ନେଉଥିଲି, ସେମାନେ କହିବା କଥା ଯେ ଖେଳ ଦେଖିବାକୁ ସେମାନେ ଯାଇପାରୁନାହାନ୍ତି, ସୁଯୋଗ ନାହିଁ। ଯେହେତୁ ଛୋଟ ଛୋଟ ପିଲାମାନେ, ତାଙ୍କର ମଧ୍ୟ ଉତ୍ସାହ ରହିଛି ଖେଳ ପ୍ରତି। ସିଧାସଳଖ ପ୍ରତିକ୍ରିୟା ନେବା, ଯେଉଁ ଛାତ୍ରମାନେ ଏ ଜାଗାରେ ଅଛନ୍ତି, ଦେଖୁଛନ୍ତି କଲେଜ ପରିସରରେ ଅନେକ ଛାତ୍ର ଅଛନ୍ତି ଯିଏକି ସମର୍ଥକ ଅଛନ୍ତି ଭାରତର। ବର୍ତ୍ତମାନ ଆଜିର ଯେଉଁ ଖେଳ ହେବ, ଆକୁ ଆପଣମାନେ କେଉଁ ନଜରରେ ଦେଖୁଛନ୍ତି? କେମିତି କ'ଣ ଖେଳଟା ହେଲେ ଆପଣମାନଙ୍କୁ ପସନ୍ଦ ଆସିବ? ପ୍ରଥମ କଥା।
ଆଜି ଚେଜ୍ ହେଲେ ଖେଳଟା ବହୁତ ପସନ୍ଦ ଆସିବ। ଆଉ ବାରବାଟୀ ହେଉଛି ଚେଜିଂ ଫିଲ୍ଡଟା, ସେଠି ଯଦି ଚେଜିଂ ମ୍ୟାଚ୍ଟା ହେବ ତାହେଲେ ଭଲ ଲାଗିବ।
କିଏ ମାନେ ଇଣ୍ଡିଆ ଟସ୍ ଜିତିବାର ଆବଶ୍ୟକତା ରହିଛି?
ଯିଏ ଟସ୍ ଜିତିବ, ସିଏ ଯଦି ଫାଷ୍ଟ ବ୍ୟାଟିଂ ନେଲା ତାହେଲେ ୱେଷ୍ଟଇଣ୍ଡିଜ୍, ଯଦି ଇଣ୍ଡିଆ ଫାଷ୍ଟ ବ୍ୟାଟିଂ ନେଲା ତାହେଲେ ସେ ଯଦି ଭଲ ରନ୍ କରିବ ତାହେଲେ ସେ ଜିତିପାରିବ।
ତ ଇଣ୍ଡିଆ ଯେତେବେଳେ ପ୍ରଥମ ବ୍ୟାଟିଂ କରିବ ଯଦି ଭଲ। ଆଉ ଗୋଟେ ସାର୍ ଅଛନ୍ତି, ଆପଣ ସାର୍ ଜଣେ ଅଛନ୍ତି ଏଠିକାର ଯିଏ ଟିଚର ଅଛନ୍ତି, ତାଙ୍କୁ ପଚାରିବା ଯେ ଯେତେବେଳେ ଖେଳର ପଡ଼ିଆ ଖେଳ ଚାଲିଛି, ୱେଷ୍ଟଇଣ୍ଡିଜ୍ ଟିମ୍ ଅଛି, ଭାରତୀୟ ଦଳ ଅଛି, ଆପଣ ଭାବୁଛନ୍ତି କେଉଁ ଦଳର କେଉଁ ପ୍ଲେୟାରଙ୍କ ଉପରେ ଆଜି ଟିମ୍ ବେଶୀ ଡିପେଣ୍ଡ କରିବ ଯିଏକି ଟାଇଟେଲ୍ ପାଇଁ?
ବେସିକାଲି ଇଣ୍ଡିଆ ଆମର ଟାଇଟଲ୍ ପାଇଁ ବହୁତ ଦାବିଦାର ଅଛି ଷ୍ଟାଡିୟମରେ, କାହିଁକିନା ବାରବାଟୀର ଯଦି ଇତିହାସ ଦେଖାଯାଏ, ଆଜି ପର୍ଯ୍ୟନ୍ତ ଇଣ୍ଡିଆର ପରଫର୍ମାନ୍ସ 98% ରହିଛି। ତ I Hope କି ଆଜି ଯେଉଁ ମ୍ୟାଚ୍ଟା ହେବ, ଇଣ୍ଡିଆ ଯଦି ଟସ୍ ଜିତେ, ପ୍ରଥମେ ସେ ବ୍ୟାଟିଂ କରିବା ପାଇଁ ଡିସାଇଡ଼୍ କରେ, କାହିଁକିନା the pitch is very different. Okay, I think maybe ଏଇଟା ହାଇ ସ୍କୋର ମ୍ୟାଚ୍ ହେଇପାରେ। ମୋ ମତରେ ଯଦି ମୁଁ ଚାହେଁ କହିବି, ତାହେଲେ ଇଣ୍ଡିଆ ତାର ଟସ୍ ଜିତି ବ୍ୟାଟିଂ କରିବାଟା।
ଏକ୍ସପେକ୍ଟ କରୁଛନ୍ତି କେତେ ସ୍କୋର ହେବ ନିଶ୍ଚିତ?
300 ପ୍ଲସ୍।
ତ କେଉଁ ପ୍ଲେୟାର ଉପରେ, ଯୋଉ ଭାରତୀୟ କେଉଁ ଖେଳାଳି ଉପରେ ସମଗ୍ର ଭାରତର ବା ଓଡ଼ିଶାର ବା ଆମର ଯେଉଁ ଏଠିକାର ଲୋକମାନଙ୍କର ନଜର ରହିବ, କେଉଁ ପ୍ଲେୟାର ଭଲ ପ୍ରଦର୍ଶନ କରିବେ ଆପଣ ଆଶା କରୁଛନ୍ତି?
I hope today is Virat Kohli and KL Rahul or Rohit Sharma, Ayush, मतलब ଆମର ସୁରେଶ।
ଯେହେତୁ ଖେଳାଳି ଆଉ ଜଣେ ସାର୍ ଅଛନ୍ତି, ସାର୍ଙ୍କୁ ମଧ୍ୟ ପ୍ରତିକ୍ରିୟା ନେବା। ସାର୍, ଗୋଟେ କ୍ରିକେଟର ଫିଭର ରହିଛି, ଆପଣ ମଧ୍ୟ କେଉଁ କାଳରୁ ସେ ଖେଳ ଦେଖୁଥିବେ ଯେ ଭାରତରେ ଯେତେବେଳେ ଖେଳ ହୁଏ, ଲୋକମାନଙ୍କ ଭିତରେ ନିଶ୍ଚିତ ଭାବରେ ଗୋଟେ ଉତ୍କଣ୍ଠା ରହିଥାଏ, ଯେହେତୁ ଭାରତୀୟ ସମର୍ଥକମାନଙ୍କର ମଧ୍ୟ ଭାରତ ଜିତିବ ବୋଲି ଗୋଟେ ଉତ୍କଣ୍ଠା ରହିଥାଏ। ଆପଣ କ'ଣ ଆଶା ରଖୁଛନ୍ତି?
ନାଇଁ, ପ୍ରଥମ କଥା ମୁଁ ଜଣେ ଭାରତୀୟ, ମୁଁ କହିବି ଇଣ୍ଡିଆ ଜିତୁ। ଏହାର ହେଉଛି ଗୋଟିଏ, but cricket is a game of uncertainty. West Indies ଯେଉଁ ଆସିଛି ତାର ପୁରା ଦମରେ ଆସିଛି, ସେ ବି କିଛି କମରେ ନାହାନ୍ତି। ମ୍ୟାଚ୍ ଯେହେତୁ 1-1ରେ ଅଛି, ଆମ ପିଲାମାନେ ଲୋକାଲ ସପୋର୍ଟ ପାଇବେ। Dew factor, it is going to play a vital role, dew factor. Anyway, India should score 300 plus and India should not depend on the top three, so called that Rohit Sharma, sorry, Virat Kohli.
ଦେଖନ୍ତୁ, ଗୋଟେ ଛାତ୍ରମାନଙ୍କର ଯେମିତି କ୍ରେଜ୍ ରହିଛି, ଶିକ୍ଷକମାନଙ୍କର କ୍ରେଜ୍ ରହିଛି, ଛାତ୍ରୀମାନେ ଏଠି ଅଛନ୍ତି, ଛାତ୍ରୀମାନଙ୍କର ମଧ୍ୟ ସେ କ୍ରିକେଟ ପ୍ରତି ଗୋଟେ ୱିକନେସ୍ ରହିଛି ଯେ ଖେଳ ହେବ, ସେମାନେ ମଧ୍ୟ ଟିଭିକି ଛାଡ଼ିକି ଯାଆନ୍ତି ନାହିଁ ଯେତେବେଳେ ଖେଳ ହୁଏ। ଆଜି ଯେଉଁ ଖେଳ ହେଉଛି, କେମିତି ଏକ୍ସପେକ୍ଟ କରୁଛ, କ'ଣ କେତେ ସ୍କୋର ହେବ ଆଜି ଭାବୁଛ?
I think 300+ ହେବ ସ୍କୋର। ଆଉ ଯେହେତୁ ଆମେ ଏବେ କଲେଜରେ ଅଛୁ, ତ ଦେଖିବା ପାଇଁ ସମର୍ଥ ନୁହଁ, ତଥାପି we Hope India ଭଲ କରିବ।
ଭାବୁଛ କେଉଁ ପ୍ଲେୟାର ଭଲ ପ୍ରଦର୍ଶନ କରିବେ ଆଜି?
I think Rohit Sharma, Virat କୋହଲିଙ୍କ ଉପରେ ଅଧିକ ଏକ୍ସପେକ୍ଟେସନ୍ ଅଛି।
କେତେ ରନ୍ ହେବ, କେତେ ରନ୍ ହେଇପାରିବ ଭାବୁଛ?
300+ ହେଇଯିବ।
ତେବେ ଅନ୍ୟାନ୍ୟ ମଧ୍ୟ ଛାତ୍ରମାନେ ଅଛନ୍ତି, ତାକୁ ମଧ୍ୟ ପଚାରି ବୁଝିବା। ଯେହେତୁ ଆଜି ଯେଉଁ ଖେଳଟା ହେଉଛି, ଆପଣମାନଙ୍କର ମଧ୍ୟ ଖେଳ ପ୍ରତି ମଧ୍ୟ ଗୋଟେ ଦୁର୍ବଳତା ସମସ୍ତଙ୍କର ରହିଛି, ସମସ୍ତେ ବାରବାଟୀରେ ମ୍ୟାଚ୍ ହେଉଛି। ଆପଣ ଯେତେବେଳେ ଭାରତୀୟ ଦଳ କଥା କହୁଛନ୍ତି, ସେମିତି ମଧ୍ୟ ୱେଷ୍ଟଇଣ୍ଡିଜ୍ ଦଳର ଭଲ ପ୍ଲେୟାର ଅଛନ୍ତି। ତେବେ ଗୋଟେ ବଡ଼ ଫ୍ୟାକ୍ଟର ରହୁଛି ଯେ କେଉଁ ବୋଲର, ଭାରତୀୟ କେଉଁ ବୋଲରମାନଙ୍କୁ ମଧ୍ୟ ଆପଣ ବେଶୀ ପସନ୍ଦ କରୁଛନ୍ତି, ଯିଏ ଅଧିକା ମାନେ ପରଫର୍ମ କରିପାରିବ?
ଉମେଶ ଯାଦବ, ଚହଲ, କୁଲଦୀପ ଯାଦବ, ତାଙ୍କ ଟିକେ ଅଧିକା ସ୍ପିନର, ଯେହେତୁ ସ୍ପିନର ହିଁ ଚାହିଁଲେ ବାରବାଟୀ ଷ୍ଟାଡ଼ିୟମରେ ସ୍ପିନିଂ ପିଚ୍ ଯେହେତୁ ସେ ସ୍ପିନିଂ ଚାହିଁଲେ ସ୍ପିନିଂ ଯଦି ଅଧିକା ୱିକେଟ୍ ନେଇପାରନ୍ତି, ତାହେଲେ ଆମ ଇଣ୍ଡିଆର ଜିତିବାର ଚାନ୍ସେସ୍ ବଢ଼ିବା ଲାଗିବ।
ଯଦି ମୁଁ କହି ରଖିବାକୁ ଚାହେଁ, ଯେହେତୁ ଭାରତୀୟ ସମର୍ଥକ ନିଶ୍ଚିତ ଭାବରେ ଭାରତର ଯେ ପ୍ଲେୟାର ରହିଛନ୍ତି ସେମାନଙ୍କ ପ୍ରତି ସେମାନଙ୍କର ନିଶ୍ଚିତ ଭାବରେ ଭାରତ ଦଳ ଜିତିବ ବୋଲି ସେମାନେ ଏକ୍ସପେକ୍ଟ କରୁଛନ୍ତି। ତେବେ ଯେଉଁ ଖେଳ ତ ଆଉ କିଛି ସମୟ ପରେ ଆରମ୍ଭ ହୋଇଯିବ, ଯାହା ତ ଫଳାଫଳ ବାହାରିବ, ତେବେ ସମର୍ଥକମାନଙ୍କ ମଧ୍ୟରେ ସେ ଅଧିକ ଉତ୍ସାହ ରହିଛି ଯାହା ଦେଖିବାକୁ ମିଳୁଛି ଜ୍ୟୋତି।
ନିଶ୍ଚିତ ଭାବରେ ଯେଉଁ କଥା କହୁଥିଲେ ଆମ କେନ୍ଦ୍ରାପଡ଼ା ପ୍ରତିନିଧି ସନ୍ତୋଷ ପଣ୍ଡା, ଯେ ସମସ୍ତେ ଗୋଟେ ଆଶା କରୁଛନ୍ତି ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କ ଉପରେ ଅଧିକ ଭରସା କରୁଛନ୍ତି, ଆଜିର ମ୍ୟାଚ୍ରେ ଏ ଦୁଇ ଜଣ ଟ୍ରମ୍ପ କାର୍ଡ଼ ହୋଇପାରନ୍ତି। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କର ତମାମ ଆଲୋଚନା ପାଇଁ।